ଏବଂ ବରଗଡ଼ରେ ସ୍କୁଲରେ ଦେଖାଦେଲେଣି ସାର୍, 34ରୁ ଅଧିକ ପିଲା ଆକ୍ରାନ୍ତ ହେଲେଣି।
ନା, ଆମେ ଆଗରୁ ଜାଣିଥିଲେ ଚାନ୍ସେସ୍ ଅଛି ହେବାର। ଯଦି ମାନେ ଏଇ ଟାଇପ୍ର ଯେଉଁ ଜିନିଷ କହିଲେ ବଢ଼ୁଛି, ଦ୍ୱିତୀୟରେ ଆମକୁ ଦେଖିବାକୁ ପଡ଼ିବ ତାଙ୍କର ଭିତରୁ କେତେ ଜଣ ଏସିମ୍ପଟୋମେଟିକ୍ ରହୁଛନ୍ତି, ସିଭିଅରିଟି କେତେ। ଆମର ଅଲଗା ବାଟ କିଛି ନାହିଁ ଆକୁ ପ୍ରତିହତ କରିବାର। ଗୋଟିଏ ବାଟ ହେଲା ଆମେ ସର୍ଭିଲାନ୍ସ ଜାରି ରଖିବା। ଯେଉଁଠି ହେଲା ସେଠି କିଛି ଆମର ଯେଉଁଟା କୋଭିଡ଼ ଏପ୍ରୋପ୍ରିଏଟ୍ ପ୍ରୋଟୋକଲ୍ର କିଛି ଭାଓଲେସନ୍ ହେଉଛି କି କ'ଣ ତାକୁ ଦେଖିବା, ଏନସିଓର କରିବା ସେଇଭଳିଆ ଭାଓଲେସନ୍ ନ ହଉ। ଆମେ ଭଲ ଭାବରେ ଜାଣିଛେ ଯଦି ଗୋଟିଏ ଜାଗାରେ କଂଗ୍ରିଗେସନ୍ ହେଉଛି, ଯଦି ପଜିଟିଭ୍ ଲୋକ ଅଛନ୍ତି, ଟ୍ରାନ୍ସମିସନ୍ର ଚାନ୍ସ ବେଶୀ। ନିଶ୍ଚୟ ଭାବରେ ସ୍କୁଲକୁ ତ ଆମେ କହିଛେ ଟୋଟାଲ ଆମର ଶୁଣନ୍ତୁ, ଆମର ଗୋଟିଏ ଭଲ ଭାବରେ ମୁଁ ପୁଣି ଆଉଥରେ କହିବି, ଗୋଟିଏ ଭଲ ଭାବରେ ବଡ଼ ଜିନିଷ ହେଲା ଆମର ସୋସିଆଲ କଂଗ୍ରିଗେସନ୍ ଟ୍ରାନ୍ସମିସନ୍ ଚାନ୍ସେସଟାକୁ କେମିତି ବନ୍ଦ କରିବା, ଯେତେ ଜାଗା କ୍ରାଉଡେଡ଼ ନ ହେବ। ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ।
ବେଳ ଥାଉଁ ସାର୍ ସାବଧାନ ହେବାର ଆବଶ୍ୟକତା ଅଛି କି? ବେଳ ଥାଉଁ ସାବଧାନ ହେବାର ଆବଶ୍ୟକତା ଅଛି କି? ନହେଲେ ପୁଣି ଯଦି ପିଲାମାନେ ଅଧିକ ପଜିଟିଭ,
ନା, ଆମେ ତ ନା ବେଳ ଛୁଁ ନାହିଁ, ଆମେ ସଦାବେଳେ ସାବଧାନ ହେଇକି ରହିବା, କାହିଁକିନା ଆମ ଆଗରେ ସଦାବେଳେ ଖଣ୍ଡା ଝୁଲିବା ଭଳିଆ ଝୁଲୁଛି, କେତେବେଳେ ବି ଆମର ବଢ଼ିପାରେ।
ସ୍କୁଲ ବନ୍ଦ କରାଯିବ କି? ଏମିତି କିଛି ପରାମର୍ଶ ରହିବ?
ନା, ବର୍ତ୍ତମାନ ତା ଉପରେ ଆମେ କହିପାରିବାନି, ଏତେ ଆଲାର୍ମିଂ ଜିନିଷ ନୁହଁ। ଆଇସିୟୁରେ ବୋଧେ 0.2% ପିଲା ଅଛନ୍ତି, ମୋର କାଲି ଯାହା ଖବର ଥିଲା।